ଆମେ 2017ରେ ଜନମତ କହୁଥିଲେ, ଆଜିର ଦିନରେ ୟାକୁ ସରକାରୀ କଳର ଅପବ୍ୟବହାର ଏବଂ ଲୋକମତକୁ ବିଭ୍ରାନ୍ତ କରାଯାଉଥିବା ବା ଲୋକମତକୁ ପରିବର୍ତ୍ତନ କରାଯାଉଥିବା କଥା କୁହାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଭଳି ଗୋଟେ ଅଭିଯୋଗ ତାଙ୍କର ମତକୁ ଦୁର୍ବଳ କରୁଛି ବୋଲି ଆମେ ଆହୁରି ସ୍ପଷ୍ଟ ଭାବରେ କହିଦେଇପାରିବା, କାରଣ ଇଏ ଆଜିର ମତ ଇଏ ନୁହେଁ। 2009 ନିର୍ବାଚନରେ ତାଙ୍କ ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି କହିଥିଲେ ଯେ ସବୁ ସିଟ୍ ବିକ୍ରି ହେଇଗଲା, ଭୋଟ ଗଣତିରେ ଜାଲିଆତି ହେଇଗଲା ଇଭିଏମ୍ରେ, ଏସବୁ କଥା କହିଥିଲେ। ଇଏ ଗୋଟିଏ କଥା ନୁହେଁ। ଯେଉଁ କଥାଟା ମୂଳତଃ ଆମେ ଆଲୋଚନା କରୁଥିଲେ, ରଣନୀତିର କଥା, ପଞ୍ଚାୟତ ନିର୍ବାଚନ କଥା, ଯେଉଁଟା ଆମେ ଯଦି ଯେଉଁଟା କେନ୍ଦ୍ରାପଡ଼ାରେ ହେଉଛି, ଯେଉଁଟା ଯାଜପୁରରେ ହେଉଛି, ଅଳ୍ପ ବହୁତ ହେଇପାରେ, ଅଭିଯୋଗ ଆସିପାରେ, କିନ୍ତୁ ୟାକୁ ସାମଗ୍ରିକ ମତ ବୋଲି କୁହାଯାଇପାରିବନି ବା ଆମେ 851 ଆସନରେ ଯେଉଁଠି ଆଜି ଭୋଟ ହେଇଛି ସେ ଜାଗାର ମତ ବୋଲି କୁହାଯାଇପାରିବନି। କିନ୍ତୁ ଯେଉଁଟା ମୂଳ ପ୍ରଶ୍ନ ଆପଣ ଆର ଯିବା ବ୍ରେକ୍କୁ ଯିବା ପୂର୍ବରୁ ଆପଣ ଉଠେଇଥିଲେ, ଯାହା ଉପରେ ଅଧିକ ବିଚାରର ଆବଶ୍ୟକତା ରହିଛି, ତାହା ହେଉଛି ଯଦି ଏକପାଖିଆ ଭାବରେ ବିଜୁ ଜନତା ଦଳ ଆଗେଇ ଯାଉଛି, ତାହେଲେ ଏଟାର ପ୍ରଭାବ କେତେ ଦୂର ପଡ଼ୁଛି ଏବଂ ଯାହା ଆଜି ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଚିନ୍ତା ହେବା କଥା, କଂଗ୍ରେସ ପାଇଁ ବ୍ୟସ୍ତ ହେବା କଥା, ଏବଂ ଆମେ ଯେଉଁମାନେ ସାମାଜିକ ଜୀବନରେ ବା ସାଧାରଣ ସେବା ଭିତରେ ସାମ୍ବାଦିକତା କରୁଛନ୍ତି, ଆମ ପାଇଁ ଇଏ ଆହୁରି ଗୋଟେ ବଡ଼ ଆହ୍ୱାନ ରଖୁଛି। କିନ୍ତୁ ଗୌତମ ବାବୁଙ୍କ ପାଇଁ ଏ କ୍ଷେତ୍ରରେ ଯେଉଁ ବଡ଼ ଆହ୍ୱାନଟି ରହିଛି, ସେ ଆମଠୁ ଆହୁରି ସଙ୍ଗୀନ। ଆପଣ ବିଚାର କରି ଦେଖନ୍ତୁ ବିଜୁ ଜନତା ଦଳ ଯାତ୍ରାକୁ। 2000 ମସିହାରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା। ଅନ୍ତଃକନ୍ଦଳରେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ପ୍ରଥମ 2 ବର୍ଷ ଲଢ଼େଇ ହେଲା। ନବୀନ ବାବୁ ଯେବେ ଥଇଥାନ ହେଇକରି ସରକାରକୁ ଆସିଲେ, 2004ରେ ନିର୍ବାଚନ ହେଲା, ମେଣ୍ଟର ସରକାର ଥିଲା। କିନ୍ତୁ 2006ରେ ଦଙ୍ଗା ସହିତ ଆରମ୍ଭ ହେଲା କନ୍ଦଳ ଏବଂ 2012 ଆପଣ ଦେଖନ୍ତୁ, ଏତେ ବଡ଼ ସଫଳତା ନେଇ ନବୀନ ବାବୁ ପୁଣି ଆସିଲେ 103 ଆସନ ଜିତିକି 2009 ମସିହାରେ। କିନ୍ତୁ 2012ରେ ପ୍ୟାରୀବାବୁଙ୍କ ଏପିସୋଡ଼ ଘଟିଲା। 2014ରେ ପୁଣି ଲୋକ ମ୍ୟାଣ୍ଡେଟ୍ ଦେଲେ, ପୁଣି ଶକ୍ତି ଦେଲେ, ପୁଣି 117 ଭୋଟ ଦେଲେ। 2017ରେ ଦାମବାବୁ ବୈଜୟନ୍ତ ପଣ୍ଡାକୁ ନେଇକି ବିଜେଡ଼ି ବ୍ୟସ୍ତ ରହିଲା। ଆଜି ଦିନରେ ଯେତେବେଳେ ପୁଣି 2022ରେ ରାଜ୍ୟବାସୀ ନବୀନ ବାବୁଙ୍କ ଉପରେ ଭରସା କଲେ, ଆଜି ଯେଉଁ ଚିତ୍ର ଏବେ ଦେଖାଉଛି, ଏବେ ଯେଉଁ ଚିତ୍ରକୁ ଆମେ ଆଗକୁ ଯାଉଛନ୍ତି, ଯେଉଁଥିରେ ଟ୍ରେଣ୍ଡ ଦେଖେଇଲାଣି ଯେ ଆମେ ସିନା ଆଜି ଜିଲ୍ଲା ପରିଷଦର କଥା କଥା ହେଉଛନ୍ତି, ଆସନର କଥା କଥା ହେଉଛନ୍ତି, କିନ୍ତୁ ଯେଉଁଟା ତୃଣମୂଳ ସ୍ତରରେ ଚାଲିଛି ବିଜେଡ଼ିର ଅନ୍ତଃକନ୍ଦଳ, ପୁରୀ ଜିଲ୍ଲାରେ ଆମେ ଘଟଣା ପୁରୀକୁ ଆମେ ନେବା ଏପିସେଣ୍ଟର ଭାବରେ କରିକି, ସଞ୍ଜୟ ଦାସ ବର୍ମା, ସୁଭାଶିଷ ଖୁଣ୍ଟିଆ, ଜୟନ୍ତ ଷଡ଼ଙ୍ଗୀ ଏବଂ ସେଠି ମହେଶ୍ୱର ମହାନ୍ତି। ଜୟନ୍ତ ଷଡ଼ଙ୍ଗୀ ବିଜେପିର, କିନ୍ତୁ 3 ଜଣ ବିଜେଡ଼ି ନେତା ଆଗରେ। ଇଏ 3 ଜଣିଆ ବିଜେଡ଼ି ନେତା ଏବେ 147 କନଷ୍ଟିଚୁଏନ୍ସିରୁ ପାଖାପାଖି 100 କନଷ୍ଟିଚୁଏନ୍ସିରେ ବିଜେଡ଼ି ଭିତରେ ଏକାଧିକ କନ୍ଦଳ ଆସିଲେଣି। ଯିଏ ପଞ୍ଚାୟତ ନିର୍ବାଚନର ଶ୍ରେୟ ନେବା ପାଇଁ, ଯାହା ମୁଁ ସୁଶାନ୍ତ ବାବୁଙ୍କୁ ଟିକେ ସମୟ ପଚାରୁଥିଲି ଯେ ପଶ୍ଚିମ ଓଡ଼ିଶାର ଶ୍ରେୟ ସୁଶାନ୍ତ ବାବୁ ନେବେ ନା ନବବାବୁ ନେବେ, ଏଇ ଶ୍ରେୟ, ଏଇ ସଫଳତାର ଶ୍ରେୟକୁ ଯେତେବେଳେ ଉପଭୋଗ କରିବାକୁ ଆସିବ ବିଜୁ ଜନତା ଦଳ ଆଗକୁ ଆସିବ, ସେତେବେଳେ ନେତାଙ୍କ ଭିତରେ କନ୍ଦଳ ତିଆରି ହେବ ଏବଂ ଯାହା ଆମେ 2017 ମସିହା ଦେଖିଛନ୍ତି। ଏବଂ ଆକୁ ଯେତେବେଳେ କାଟିବା ପାଇଁ ନବୀନ ବାବୁ ଯେଉଁ ଆକ୍ସନ୍ ମାଇଣ୍ଡେଡ୍ ଯେଉଁ ଚିତ୍ର ତିଆରି କରନ୍ତି, 2017 ଯେମିତି ସବୁ କାର୍ପଟଦାର ନେତାଙ୍କୁ କ୍ଷମତାରୁ ପଛକୁ ନେଇକରି ପୁଣି ଗୋଟେ ନୂଆ ଚେହେରା ଆଗକୁ ଆଣିଲେ, ଇଏ ଯେତେବେଳେ ନବୀନ ବାବୁ ପୁଣି ମେ ମାସ ବେଳକୁ ସରକାର 3 ବର୍ଷ ବେଳେ ଚିତ୍ର ଆଣିବେ, ସେତେବେଳେ ଇଏ ଆହୁରି ଉତ୍କଟ ହେବ। ତ ୟାର ଗୋଟେ ନିଷ୍କର୍ଷ ହେଉଛି, ବିଜୁ ଜନତା ଦଳକୁ ଲୋକ ଏତେ ସଂଖ୍ୟାରେ ଭୋଟ ଦେଉଛନ୍ତି, ନବୀନ ବାବୁଙ୍କୁ ଲୋକ ଏତେ ସଂଖ୍ୟାରେ ଭରସା କରୁଛନ୍ତି, କିନ୍ତୁ ୟାର ଯେଉଁ ବିକାଶ ଦିଗରେ ପ୍ରଭାବ, ଏତେ ବଡ଼ ମ୍ୟାଣ୍ଡେଟ୍ର ଯେଉଁ ଭୋଟରେ ପ୍ରଭାବ ପଡ଼ିବା କଥା, ଆମେ ଯେଉଁଠି ଅଛେ ଆଗକୁ ଯିବା କଥା, ସେଥିରେ ଗୋଟିଏ କଥାରେ କେବଳ ଆମେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ ଶ୍ରେୟ ଦେଇପାରିବା। ସମସ୍ତେ ମୋ ସହିତ ଏକମତ ହେବେ ଯେ ଓଡ଼ିଶାରେ ଆଜି ଅନାହାରର କଥାର ଅଭିଯୋଗ ନାହିଁ। କିନ୍ତୁ ଆଠ ବାର ଆମେ ଆଉ ସବୁ କଥାକୁ ଦେଖିବା, ତାର ଯେଉଁ ପରିମାପକ ଦେଖିବା, ଆମେ ବଢ଼ିଛେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଆମ ବଜେଟ୍ ଯେଉଁ ପରିମାଣରେ ବଢ଼ିଛି, ଆମର ଓଡ଼ିଶାର ଲୋକଙ୍କ ବିକାଶ ଯେଉଁ ପରିମାଣରେ ଆଗକୁ ଯିବା କଥା, ତାହା ଆମେ ସେଇ ଆଗକୁ ଯାଇପାରୁନେ।